ବର୍ତ୍ତମାନ ସୀତା କୁଟୀରରେ ଏକାକୀ। ପୁଷ୍ପକ ବିମାନ ମୋର ଏଠି ଥାଉ, ମୋ ନିଜ ରୂପ ଛାଡ଼ି ଯୋଗୀ ବେଶ ଧରି କୁଟୀରକୁ ଯିବି। ଏଇ ସେଇ ଲକ୍ଷ୍ମଣ ରେଖା। ନିର୍ବଦ ସେ ଜାଣେ ନାହିଁ ରେଖାର ରହସ୍ୟ। ଏହି ରେଖା ଅତିକ୍ରମ କରି ମୋ କୁଟୀର ଭିତରକୁ ଯିବି ନାହିଁ। ଭବତ୍ ଭିକ୍ଷାಂ ଦେହି। ଓମ୍ ନମଃ ଶିବାୟ। ହର ହର ମହାଦେବ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଶିବ ଶଙ୍କର ହର ହର ଶିବ ଶଙ୍କର ହର ହର ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁରାନ୍ତକ ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରାନ୍ତକ ନମ ତ୍ରିପୁରାରୀ ଗଜାନନ ତାତ। ସଂସାର ରକ୍ଷକ ହେ କୈଳାସାଧୀଶ ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ହର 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 ଡମରୁଧର। ନମ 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 ଶିବ ଶଙ୍କର। ହର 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 ଡମରୁଧର। ନମ ମହେଶ୍ୱର। ନମ ଶ୍ରୀ ହର ନମ ଶ୍ରୀ ହର। ଓମ୍ ନମ ଶିବାୟ। ଓମ୍ ନମ ଶିବାୟ।
ଓମ୍ ନମଃ ଶିବାୟ। କିଏ ତୁମେ ଦେବୀ? ଏ ନିବିଡ଼ ଘଞ୍ଚରଣ୍ୟରେ ପୁଣି ହିଂସ୍ର ଜନ୍ତୁଙ୍କର ବିରାଜିତ ସ୍ଥଳୀ, ଏଠାରେ ଏକା ହୋଇ କିବା ବସିଛ ମୌନେ? ଦେଇ ତବ ପରିଚୟ, ସଂଶୟ ଦୂର କର ମନୁ।
ହେ ଯୋଗେଶ୍ୱର, ମୋର ପ୍ରଣାମ ଗ୍ରହଣ କରନ୍ତୁ। ତେବେ ଗୋଟି ଗୋଟି କରି କହୁଅଛି, ଶୁଣ। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମାର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ଆହେ ତପଧନ।
ଦଶରଥଙ୍କ ପୁତ୍ର ଶ୍ରୀ ରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ?
ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା, ମୋର ନାମ ସୀତା।
ଜନକ ଋଷିଙ୍କ କନ୍ୟା ତୁମେ, ମା ଜାନକୀ। ବାବା ତୁମ ଭାରି ଧାର୍ମିକ। ଆମ୍ଭ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ଅତିଥି ସଂସ୍କାର କରନ୍ତି। ଆଚ୍ଛା କୁହ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଘଞ୍ଚରଣ୍ୟରେ କାହିଁକି?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସ, 14 ବର୍ଷ ବନବାସ କଟାଇବେ ଦିନ ଏ ସତ୍ୟ ବଚନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା! ଦଶରଥଙ୍କ ହୃଦୟ ଏତେ ନିଷ୍ଠୁର, ଏତେ ବଡ଼ ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ। ତୁମ୍ଭ ପରି ସୁନ୍ଦର ପୁତ୍ରବଧୂଙ୍କୁ ଏ ବନବାସ କଷ୍ଟ ଦେଇଛନ୍ତି। ନା ମା, ତା ଠିକ ନୁହେଁ। ଆଚ୍ଛା କୁହ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣେ, ଆସିବେ ଅଳପ କ୍ଷଣେ, କରିବେ ଆଦର ଅତିଥି ସତ୍କାର।
ଓମ୍ ନମଃ ଶିବାୟ, ହର ହର ମହାଦେବ। ବୁଝିନେଲି ମା, ତୁମର ସମସ୍ତ ବିଷୟ ମୁଁ ଗୋଟି ଗୋଟି କରି ବୁଝିନେଲି। କିଛି ଭିକ୍ଷା ଦିଅ ମା, ଅନହର କ୍ଷୁଧାରେ ଅନ୍ତର ମୋର ଯାଉଅଛି ଜଳି। ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପଶ୍ରେଷ୍ଠ, ଶୁଣିଲେ ତ ସମସ୍ତ ବିଷୟ। ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ମୋ ସ୍ୱାମୀ ଦେବର ଫେରିଲେ ପୂଜିତବ ଚରଣ, କରିବେ ଅତିଥି ସତ୍କାର। ହେ ଯୋଗେଶ୍ୱର, ଆପଣଙ୍କ ପରିଚୟ?
ଓମ୍ ନମଃ ଶିବାୟ, ହର ହର ମହାଦେବ। ମୋର ପରିଚୟ ମା, ବିଶ୍ରବା ଋଷିଙ୍କ ପୁତ୍ର ମୁଁ, ପୌଲବ ବଂଶେ ଜନ୍ମ ମୋର, ବାସସ୍ଥାନ ଏହି ଲଙ୍କା କଟକରେ। ବହୁ ଆଶା ନେଇ ଆସିଅଛି ଏଠି, କିଛି ଭିକ୍ଷା ନେଇ କ୍ଷୁଧା ମେଣ୍ଟାଇବି ବୋଲି। ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପମଣି, ମୋର କଥା ମାନି ଆଉ କିଛି ସମୟ ରୁହନ୍ତୁ ଏଠାରେ। ଶ୍ରୀରାମଙ୍କ ରାଣ ଛୁଇଁ ତିନି ଗୋଟି ରେଖା କାଟିଛନ୍ତି ଦେବର ଲକ୍ଷ୍ମଣ। କରେ ମୁଁ ଅନୁରୋଧ, ଆଉ କିଛି ସମୟ ଅପେକ୍ଷା କରନ୍ତୁ।
ମା, ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ। ଦିଅ ମା, କିଛି ଭିକ୍ଷା ଦିଅ।
କିଏ ଭିକ୍ଷା ନେବ? ଆରେ ବୋକା, ପରସ୍ତ୍ରୀ ହରଣ ମହାପାପ, ସେ ପାପ କରନି, ସେ ପାପ କରେନି। ସମସ୍ତେ ଅନ୍ଧ ହେଲେ ମଧ୍ୟ ଧର୍ମ କେବଳ ଅନ୍ଧ ନୁହେଁ, ସିଏ ସତବେଳେ ସତ। ଆଜି ତୁମେ ଅନ୍ଧ କରୁଛ କାହିଁକି? ଅନ୍ଧ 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 ଏ ଦୁନିଆ ଅଢ଼େଇ ଦିନିଆ, ଅନ୍ଧ ଏ ଦୁନିଆ ଅଢ଼େଇ ଦିନିଆ, କିବା କରୁରେ ମନ୍ଦ କର୍ମ, କିବା କରୁରେ ମନ୍ଦ କର୍ମ। ଆସିଛୁ ତୁଇ ଏକା, ଯିବୁ ଏକା ହୋଇ, ଆସିଛୁ ଏକା, ପରି ଦୁଃଖ ପ୍ରଜା ପରି। ଦିନ ଆସିଲା ଦିନ ସର୍ବ ହୋଇଲେ ଶୂନ୍ୟ, ଦିନ ଆସିଲା ଦିନ ସର୍ବ ହୋଇଲେ ଶୂନ୍ୟ, ଜଗିଲେ ଯାଏ ସଂସାର। କୃପା କରୁରେ ମନ୍ଦ କନ ଅନ୍ଧ ଅନ୍ଧ ଅନ୍ଧ। ଦିଅ ମା ଭିକ୍ଷା। କାହିଁକି ତମନ ହେଉଛି ଉଚ୍ଛନ୍ନ, ବୀର ମତେ ପରା ହେଉ ତୋ ଗଣନ, ହେଉ ତୋ ଗଣନ। କାହିଁକି ତମନ ହେଉଛି ଉଚ୍ଛନ୍ନ, ବୀର ମତେ ପରା ହେଉ ତୁ ଗଣନ, ହେଉ ତୁ ଗଣନ। ଲାରେ ଲାଗେ ଜାଣ ଦିନେ ହେବ ମରଣ, ଲାରେ ଲାଗେ ଜାଣ ଦିନେ ହେବ ମରଣ, ଲେଖା ଲେଖା ସିଂହାସନ। କୃପା କରୁରେ ମତ କନ ଅନ୍ଧ ଅନ୍ଧ ଅନ୍ଧ।
କିଏ ବିଶ୍ରବତନୟ, ଜାଣିପାରିନୁ କିରେ? ତୁ ଏମିତି ତଳ ଦିନେ ଅଯୋଧ୍ୟା ନଗରୀକୁ ଯାଇଥିଲୁ ବ୍ରାହ୍ମଣ ରୂପ ଧରି। ହଁ, ସେ ରୂପ ଧରି ଯାଇ ତୁ ରାଜାଙ୍କୁ ତୁ କି ଦାନ ମାଗିଥିଲୁ ଜାଣିପାରୁନୁ କିରେ? କାହିଁକି ଏମିତି ଅନୀତି ଅକ୍ରିୟା କରୁଛୁ? ଆରେ ବୋକା, ରାଜା ଠାରୁ ମାଗିଥିଲୁ ବ୍ରହ୍ମଦାନ, ସେ ଦାନର ପରିଣୟଟା କଣ ହୋଇଛି ତୁ ଜାଣିଛୁ? ବ୍ରାହ୍ମଣ, ବ୍ରାହ୍ମଣ, ଶ୍ରେଷ୍ଠ ପଣ୍ଡିତ, ଶ୍ରେଷ୍ଠ ପଣ୍ଡିତ ହୋଇ କାହିଁକି ମୂର୍ଖ କାମ କରୁଛୁ? ତୁ ମନରେ ଭାବିଥିଲୁ ନା ମୁଁ ରାଜା ଠାରୁ ବ୍ରହ୍ମଦାନ ନେଇଗଲେ ଅଯୋଧ୍ୟାରେ ରାମ ଜନ୍ମ ହେବନି। ହେ ସେ ବ୍ରହ୍ମଟା କଣ ହୋଇଛି ଜାଣିଛୁ? ତୋର ଲଙ୍କା ଭୁବନରେ, ଲଙ୍କା ଭୁବନରେ ସେ ବ୍ରହ୍ମଟା ତୋ ମାକୁ କହିଥିଲୁ, ମାଲୋ ନିକଂସ ରକ୍ଷା ଶୁଣି ଏଇଟା ବିଷ ମୋର ଦରକାର ସମୟରେ ତୁ ମତେ ଦେବୁ ଲୋ ମା। ତୋର ନୀତି ଅକ୍ରିୟା ସହି ନ ପାରି ତୋ ମା ସେ ବିଷ ସବୁ ଖାଇଦେଲା। ସେ ବିଷ ଖାଇ କଣ ହୋଇଛି ଜାଣିଛ ବିଶ୍ରବତନୟ? ଦଶାନନ ଶ୍ରେଷ୍ଠ ପଣ୍ଡିତ ହୋଇ ଆଜି ଆସିଛ ଭିକ୍ଷା ମାଗିବା ପାଇଁ। ଦିଅ ନାହିଁ ମା, ମିଥ୍ୟା ଭିକ୍ଷାକାରୀ, ଦିଅ ନାହିଁ। ଜାଣି ଶୁଣି ଅଯୋଧ୍ୟାଟାକୁ ନାଶ କରିଦେବ। ନାହିଁ ପାରିବେ ନାହିଁ ରାମ, ମୁଁ ଚେତାବନୀ ମା, ଆସିଛି ତୁମକୁ ମୁଁ ଚେତାଇ ଦେବା ପାଇଁ।
ଅନ୍ଧ ଏ ଦୁନିଆ ଅଢ଼େଇ ଦିନିଆ, ଅନ୍ଧ ଏ ଦୁନିଆ ଅଢ଼େଇ ଦିନିଆ, କି ବା କରୁ ରେ ମନ୍ଦ କର୍ମ, କି ବା କରୁ ରେ ମନ୍ଦ କର୍ମ। ଆସିଛୁ ତୁ ଏକା, ଯିବୁ ଏକା ହୋଇ, ବାନ୍ଧି ନେବରେ କାଳ ଯମ, କି ବା କରୁ ରେ ମନ୍ଦ କର୍ମ। ଅନ୍ଧ ଅନ୍ଧ ଅନ୍ଧ।
ମା, ସାମାନ୍ୟର ପାଗଳର କଥା ନ କରି ଶୋଚନା, ବାହାରକୁ ଆସି ଦିଅ ମା ଭିକ୍ଷା।
ହେ ଜ୍ୟୋତିଷ, ଯେତେ ବୁଝାଇଲେ ନ ଶୁଣିଲ ତୁମେ। ହେଉ ତେବେ, ଏ ଅଭାଗ୍ନି ଭାଗ୍ୟରେ ଯାହା ଅଛି ତାହା ଆନନ୍ଦେ କରନ୍ତୁ ଗ୍ରହଣ।
ଦିଅ ମା। ଆହା, କେ ଭାଗ୍ୟବତୀ ତୁମେ। ଓମ୍ ନମଃ ଶିବାୟ, ହର ହର ମହାଦେବ।
ଆସନ୍ତୁ, ଦୁଆରକୁ ଉଠି ଆସନ୍ତୁ।
ଦିଅ ମା। ଆହା, କେ ଭାଗ୍ୟବତୀ ତୁମେ। ଓମ୍ ନମଃ ଶିବାୟ ନମଃ, ହର ହର ମହାଦେବ।
No, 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 no. ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। କୁଟୀରରେ ଦେବୀ ଏକାକିନୀ। ମୋ ପୁରୁଷ ହେ ଭିତରକୁ ଯିବା ମୋ ପକ୍ଷେ ନୁହେଁ ଉଚିତ। ବାହାରକୁ ଆସି ଦିଅ ଗୋ ଭିକ୍ଷା। ଯଦି କରିବ ନାସ୍ତେ, ତେବେ ନିରାଶ୍ରୟ ଫେରିଯିବି ମୁହିଁ। ପଥ ମଧ୍ୟେ ଉଚ୍ଚ କଣ୍ଠେ କରିବି ଚିତ୍କାର, ଶ୍ରୀ ରାମଙ୍କ ଘରଣୀ ଦେଲେ ନାହିଁ ଭିକ୍ଷା, ଭିକ୍ଷା ଆତୁରରେ ହାରିବି ଜୀବନ।
ନା ନା ହେ ତପଧନ, ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମେ।
ଓମ୍ ନମଃ ଶିବାୟ, ହର ହର ମହାଦେବ। ଦିଅ ମା।
ନିଅ।
ଆହା।
ନିଅ ହେ ତପଧନ, ଭିକ୍ଷା ନେଇ ସୁଖେ ଯାଅ ତୁମେ।
ଓମ୍ ନମଃ ଶିବାୟ, ହର ହର ମହାଦେବ। ଚିହ୍ନେ ପାରୁଛ କି ସୀତା? କେ ମୋହେ କେ ନାମ ମୋହର? ଚିହ୍ନ ସୀତା, ଭଲ କରି ଚିହ୍ନ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଛାଡ଼ିଦେବେ।
ରେ ରେ ପାପି, ଏ କି ତ ଉଚିତ ବିଚାର?
ଶ୍ରବଣ ସହ କର୍ଣ୍ଣ କାଟେ। ତୁମ ସ୍ୱାମୀ ଦେବର ଯେପରି ଉଚିତ ବିଚାର କରିଛନ୍ତି, ଲଙ୍କାଧୀଶ୍ୱର ପ୍ରତାପୀ ରାବଣ ମୁହେ ଶ୍ରବଣ ଆମର ଭଗ୍ନେ ତାହାରି ଅପମାନର ପ୍ରତିଶୋଧ ପାଇଁ ଆସିଥିଲି ନେବାକୁ ମୁଁ ତତେ ମାନେ କିଛି ନଗର ଭବନ ଅନାସ୍ପଦ ରାଣୀ ମଧ୍ୟ ହେବ ତୁମେ ଶ୍ରେଷ୍ଠ ପାଟରାଣୀ। ଅଶ୍ରୀ କେବଳ ରହେ ସୁଖେ କାଳ କରିବ ହରଣ।
ଦୁର୍ମତି ରାକ୍ଷସ, ଏ କଣ କଲୁ? ସତୀ ସୀତାର କାୟା ଭ୍ରଷ୍ଟ କରିଦେଲୁ। ମାୟାବୀ ରାକ୍ଷସ, ଜାଣିଥାଅ, ଯେବେ ମୋ ସ୍ୱାମୀ ଦେବର ଜାଣିବେ, ରାମବାଣ ହୋଇବ ତ ନିଧନ।
ରାବଣ, ରାବଣର ହୋଇବ ମରଣ। ବ୍ୟର୍ଥ ସାନ କର ସୀତା। ଆସ, ଏଇ ଦେଖ ସୀତା, ଅଳ୍ପ ଦୂର ଅଛି ମୋର ପୁଷ୍ପକ ବିମାନ। କ୍ଷଣ କାଳ ମଧ୍ୟେ ଘେନି ଯିବି ଲଙ୍କା କଟକକୁ। ଆସ, ଚାଲି ଆସ ସୀତା।
ବୃକ୍ଷଲତା ଦେବ ସ୍ୱାମୀ ଦେବରେ ହେ ବାରତା ଆହେ ବୃକ୍ଷଲତା। ଯଦି ସାଧରି ଲଙ୍କାର ରାବଣ, ଯଦି ସାଧରି ଲଙ୍କାର ରାବଣ ଚୋରାଇ ଆଣିଲେ ବନ ଆହେ ବୃକ୍ଷଲତା। ରାମ ଲକ୍ଷ୍ମଣ ବୀର ବର କେ ଶୁଣିବ ଆଉ ବିକଳ। ରାମ ଲକ୍ଷ୍ମଣ ବୀର ବର କେ ଶୁଣିବ ଆଉ ବିକଳ। ସାକ୍ଷୀ ପ୍ରତାସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର, ରଥେ ରାଜନ କଦୁହିତା ଆହେ ବୃକ୍ଷଲତା।
ବୃକ୍ଷଲତା ପଶୁ ପକ୍ଷୀ ହେବେ ସେ ତାହରଣ ସାଥେ ଡାକ ସୀତା, ଆଉ କିଏ କେଉଁଠାରେ ଥିବେ ତୁମକୁ ରକ୍ଷା କରିବେ।
ଦେବ ଦେବେ ଅଯୋଧ୍ୟାକୁ କହିବ ବୁଝାଇ ମୋ ମାତାକୁ। ହେରେ ଦେବ ଦେବେ ଅଯୋଧ୍ୟାକୁ କହିବ।
ଶ୍ରୀ ରାମ ଲକ୍ଷ୍ମଣ ରକ୍ଷା କରିବେ। ବୃଥା ନ କର ସୀତେ। ଆସ, ଚାଲି ଆସ।
ରେ ରେ ମହାପାପୀ ମନ୍ଦମତି, ଶୃଗାଳ ହୋଇଥିବା କେଶୁରସ କରିଲ ଅର୍ପଣ। ନିର୍ଭଦ ଦୈତ୍ୟ, ଛାଡ଼ିଦିଅ ସେଇ ଜଗତ ମାତାଙ୍କୁ।
ଛାଡ଼ିଦେବା ପାଇକିରେ ଆଣିଛି ସୀତାଙ୍କୁ। ନା ନା, ଆଣିଛି ସୀତାଙ୍କୁ, ଅଙ୍କେ ସାଇତ ରଖିବି ଯତନେ। ଛଡ଼ା ପଥ ଯେବେ ମହିଳା କାନଗ୍ରେ।
ରେ ମୁନି ଅସୁର, ଯେଉଁ ଅସୁର ପକ୍ଷେ ମାନବତା ହୋଇଛନ୍ତି ଜନ୍ମ ଶ୍ରୀରାମ ଲକ୍ଷ୍ମଣ, ତାଙ୍କର ପତ୍ନୀ କରିବ ଅଙ୍କସାଇନି। ନିର୍ଭଦ ରାକ୍ଷସ, ବ୍ରହ୍ମା ଶିବ ଇନ୍ଦ୍ର 33 କୋଟି ଦେବତା କଳ୍ପ କଳ୍ପ ରାମପଦ କରୁଛନ୍ତି ଧ୍ୟାନ। ପାପିଷ୍ଠ ରାବଣ, ତୁ ଆଉ ଜାଣିବ ରାମଙ୍କ ଚରିତ୍ର। ପିତା ତୋର ବିଶ୍ୱ ଋଷି, ମାତା ତୋର ନିକଷ ରାକ୍ଷସୀ। ସୁରା ପାଇଁ ଥାଉ ସଦା ମଝି, ଛାଡ଼ିଦିଅ, ଛାଡ଼ିଦିଅ ଜଗତ ନନ୍ଦିନୀ, ନଚେତ୍ ଏହି ଜଟାରେ ଛଞ୍ଚ କାଞ୍ଜି ଭାଙ୍ଗିଦେବି ବିମାନ, ବିଦଳିତ ସମସ୍ତ।
ରେ ମନ୍ଦମତି ଜଟାୟୁ, ସହଜ ପକ୍ଷୀ ଜନ୍ମ ପାଇଅଛୁ ତୁଇ। ତୋ ପୁଣି ମୋହ ପଦବୀ ବିଂଶ ବାଣିକ ଦେଉଅଛୁ ଧର୍ମୋପଦେଶ ଶିକ୍ଷା। ଯଦି ଅଛି ରାମାଙ୍ଗ ଶକ୍ତି, ତେବେ ନ ନାଇଁ ସୀତାକୁ କିପା ବୋଲୁଛି ବର୍ଣ୍ଣନ କାଣ୍ଡରେ।
ରେ ଦୁଷ୍ଟ ଦଶାନନା, ରାମଚନ୍ଦ୍ର ଥାନ୍ତେ ପାଶରେ ଜନକ ନନ୍ଦିନୀ ଛାଇ ନ ପାରନ୍ତୁ ଛୁଇଁ। ନଥିବ ରାମ ସୌମିତ୍ରୀ ଚୋରି କରୁ ତାଙ୍କର ପତ୍ନୀକୁ। ଛାଡ଼ିଦିଅ, ଛାଡ଼ିଦିଅ ରାମ ନାରୀ, ନଚେତ୍ ଯଦର ଛଞ୍ଚ କାଞ୍ଜି ଭାଙ୍ଗିଦେବି ବିମାନ, ବିଦଳିତ ସମସ୍ତ।
ଯୁଦ୍ଧ କରିବି ନିର୍ବୋଧ ପକ୍ଷେ। ବେଶ, ତମେ ପ୍ରସ୍ତୁତ ହୁଅ।
ପ୍ରସ୍ତୁତ।
ରକ୍ତାକ୍ତ କରିଦେବି। ମୁଁ ଜଟାୟୁ। ମାଡ଼ି ଆସନ୍ତୁ କଳା ପ୍ରିୟ ଦର୍ଶକ ବନ୍ଧୁ, ସବୁଜ କଲିକତା ସହରରେ ଏଇଭଳି ଢୋଲ ମାଦଳ ବଜାଉଛି ଠାକୁରାଣୀ ଗଣନାଟ୍ୟର ଏ ବର୍ଷର ରୋମାଣ୍ଟିକ ନାଟକ। ପ୍ରଥମ ରଜନୀରେ ଆରମ୍ଭ କରିଲା ତାର ଚଟବଧ। କୁମ୍ପିବି ହେଲେ ଦଶାନନ, ଖୁମ୍ପି ଖୁମ୍ପି ତୋର ଅଷ୍ଟାଙ୍ଗ ଶିର ରକ୍ତାକ୍ତ କରିଦେବି।
ଦୁଷ୍ଟ ପାଖେ ଭଞ୍ଜ ଦେବା ଉପଯୁକ୍ତ ଶାସ୍ତି।
ହେ ପକ୍ଷୀରାଜ, ଏ ଅଭାଗିନୀ ସୀତା ଲାଗି ତୁମେ ଏଇ କଷ୍ଟ ଭୋଗିଲ। ମୋ ସ୍ୱାମୀ ଦେବରଙ୍କୁ ବାରତା ଦେବା ପର୍ଯ୍ୟନ୍ତ ତୁମ ପିଣ୍ଡରେ ପ୍ରାଣ ରହିଥାଉ।
ଚିତ୍କାର କର, ଆକାଶ ଫଟାଇ ଚିତ୍କାର କର। ମୁଁ ଦେଖେ ଆଉ କିଏ ଆସେ ମୋ ହସ୍ତରେ ତୁମ ରକ୍ଷା କରିବ। ଆସ, ଚାଲି ଆସ ସୀତା।
ଆସ, ହେଉଛି ଦେଖ ଭରି।